ସ୍କୁଲ ଭିତରେ ଛାତରୁ ଖସି ସିମେଣ୍ଟ ଖଣ୍ଡ ପଡ଼ିଛି। ଫଳରେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଅବ୍ୟବସ୍ଥା ଘେରରେ ଚାଲିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ସ୍ଥିତ ଉଡ଼ାଜାହାଜ ପଡ଼ିଆ ପ୍ରାଥମିକ ବିଦ୍ୟାଳୟ।
ଛାତ ଫାଟି ଆଁ କରିଛି, ତଳେ ପଡ଼ିଛି ଛାତରୁ ଛାଡ଼ିଥିବା ସିମେଣ୍ଟ ଖଣ୍ଡ। ଦେଖନ୍ତୁ ଏହି ଦୃଶ୍ୟକୁ। ସ୍କୁଲ ଘର ଭିତରେ ବିଛାଡ଼ି ହେଇକି କେମିତି ପଡ଼ିଛି ସିମେଣ୍ଟ ଖଣ୍ଡ। ଫଳରେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାରୋଟି ଶ୍ରେଣୀଗୃହ ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଦ୍ୟାଳୟର ମରାମତି ହେଉନାହିଁ। ଏଭଳି ଅବ୍ୟବସ୍ଥା ଘେରରେ ଚାଲିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ସ୍ଥିତ ଉଡ଼ାଜାହାଜ ପଡ଼ିଆ ପ୍ରାଥମିକ ବିଦ୍ୟାଳୟ।
ପୁରା ସେ ସିମେଣ୍ଟର କଂକ୍ରିଟ ଫାଟିକିରି ପୁରା ପଡ଼ିଯାଉଛି। ସେଥିଲାଗି ଛୁଆମାନେ ସବୁ ବାହାରେ ବାରଣ୍ଡାରେ ପାଠ ପଢ଼ୁଛନ୍। ବହୁତ ଅସୁବିଧା ହେଉଛି। କେତେବେଳେ ଯେ ସ୍କୁଲ ଖାପେଇ ଦେବା ତାର କିଛି ଠିକଣା ନାଇଁନ। ଏମିତି ଅବସ୍ଥାରେ କେମିତି ପାଠ ପଢ଼ବେ, ଏଇଟା ଦୃଷ୍ଟି ଦେବା କଥା।
ସ୍କୁଲ ବହୁତ ଦିନ ଖରାପ ଅଛେ, କିନ୍ତୁ 30/8/18ରେ ଆମର ବିଓ ଲଖନପୁରରୁ ଆସିଥିଲେ, ଦେଖିକିରି ଗଲେ। ବର୍ଷେ ହେଇଯିବା ଏଇଟା, କିନ୍ତୁ କିଛି ତକ୍ ପଦକ୍ଷେପ ନେଇ। ପଢ଼ାବାର ବି ରୁମ୍ ସର୍ଟ, ତାପରେ ପଢ଼ାବାର ବି ଅସୁବିଧା ହଉଛେ। ମିଶି ସୁଝିକରି ଯାହା ପାଠ ପଢ଼ଉଛନ୍ ଛୁଆମାନଙ୍କୁ।
ଆମର୍ ସ୍କୁଲର ଭିତରେ ଏକା ଟିକେ ଧସକି ଯାଇଛେ, ହେଥିର୍ଲାଗି ଆମେ ବାହାରେ ବସୁଛୁ ବାରଣ୍ଡାରେ। ଏଚିନି ବହୁତ ଦିନ ହେଇଗଲା ବସୁଛୁ ବାହାରେ ଏକା।
ଆଚ୍ଛା, କେନ୍ତା ଲାଗୁଛେ ଭିତରେ ଯେତେବେଳେ ଦେଖୁଛ ଫାଟିକିରି ଆଁ କରିଛେ ବୋଲେ, କେନ୍ତା ଲାଗୁଛେ?
ଭଲ୍ ନି ଲାଗ୍ବା।
ବିଦ୍ୟାଳୟରୁ ଛାତ ଭୁଶୁଡ଼ିବା ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଜିଲ୍ଲା ଖଣିଜ ପାଣ୍ଠିରୁ ବିଦ୍ୟାଳୟର ମରାମତି କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଏଇଟା ଆଗରୁ ବି ଭଙ୍ଗା ଥିଲା, ମାଇନର ଥିଲା, ଏବେ ମେଜର ହେଇଗଲାଣି। ଛାତ ଖସି ପଡ଼ୁଛି। ସେଥିପାଇଁ ବିଓ ସାର୍ ଆସିଥିଲେ, ଆମକୁ କହି ଯାଇଥିଲେ ଯେ ସେ ରୁମ୍ରେ ବସେଇବେନି। ତାପରେ ଆମେ କମିଟି ରେଜୁଲେସନ୍ କରିକିରି ସେ ରୁମ୍ ଦୁଇଟା ବନ୍ଦ କରିଦେଇଛୁ। ଆମେ କିଛି ରିଟିନ୍ କିମ୍ବା ଲେଟର୍ ପାଇନୁ, କିନ୍ତୁ ଶୁଣିବାକୁ ପାଇଲୁ ଯେ ରିପେୟାରିଂ ପାଇଁ କିଛି ବ୍ୟବସ୍ଥା ନିଆଯାଇଛି।
ଏମିତି ଅନେକ ଗୁଡ଼ିଏ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଲାନି, ଯେଉଁଟା ପୁରୁଣା ବିଲ୍ଡିଂ ଗୁଡ଼ାକ। DMF, district mineral foundation, ସେଥିରୁ ଆମେ ଚେଷ୍ଟା କରୁଛୁ ଫେଜ୍ ମ୍ୟାନରରେ କେମିତି ସବୁ ବିଦ୍ୟାଳୟର କୋଠା ଠିକ୍ଠାକ୍ ରହିବ ଏବଂ ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିବେ।
ଖୁବ୍ ଶୀଘ୍ର ଉଡ଼ାଜାହାଜ ପଡ଼ିଆ ପ୍ରାଥମିକ ବିଦ୍ୟାଳୟର ମରାମତି କରାଯାଉ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।